ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ। ବ୍ରହ୍ମପୁର କୋଅପରେଟିଭ ସୋସାଇଟି ବ୍ୟାଙ୍କ ସଭାପତିଙ୍କ ସମେତ 3 ମୃତ। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସାମ୍ନାକୁ ଆସିଲା ଅଘଟଣ ବେଳର ଭିଡିଓ। ପିଶାଚ ବାପାର ଜଘନ୍ୟ କାଣ୍ଡ। ପୁଅକୁ ମାରି ବାଡ଼ି ପଛପଟେ ପୋତି ଦେଇଥିବା ଅଭିଯୋଗ। କଟକ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପୋଲିସ ନିକଟରେ ଅଭିଯୁକ୍ତର ଦୋଷ ସ୍ୱୀକାର। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଆଜିଠୁ ପୁଣି ଚାଲିବ ଉଚ୍ଛେଦ ପ୍ରକ୍ରିୟା। ସତ୍ୟନାରାୟଣ ମନ୍ଦିର ଯାଏଁ ହେବ ଉଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲିଙ୍ଗରାଜ ମନ୍ଦିରରେ ବି ଆରମ୍ଭ ହେବ ଉନ୍ନୟନ କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ବର୍ଷକରେ ସରକାରଙ୍କ ପଦକ୍ଷେପକୁ ନେଇ ହେବ ଆଲୋଚନା। ମନ୍ତ୍ରୀ ପରିଷଦ ସହିତ କ୍ୟାବିନେଟ୍ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ଲାଗିବ ମୋହର। ଦେଶରେ କରୋନା ମୃତ୍ୟୁ 4531। 24 ଘଣ୍ଟାରେ ଗଲା 194 ଜୀବନ। 6566 ନୂଆ ପଜିଟିଭ। ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟରେ ସ୍ଥିତି ସଙ୍ଗୀନ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଟ୍ରମ୍ପ। ମୋଦି ଭଲ ମୁଡ୍ରେ ନଥିବା କହିଲେ ଆମେରିକା ରାଷ୍ଟ୍ରପତି। ହ୍ୱାଇଟ୍ ହାଉସ୍ ପ୍ରେସମିଟ୍ରେ କହିଲେ, ସୀମା ବିବାଦକୁ ନେଇ ଚୀନ ବି ଖୁସି ନାହିଁ। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଭୋରରୁ ଘଡ଼ଘଡ଼ି ସହିତ ଦେଢ଼ ଘଣ୍ଟା ବର୍ଷା। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। 6ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ। ମାଡ଼ି ଆସୁଛି ଗୋଟିକ ପରେ ଗୋଟିଏ ବିପତ୍ତି। 6ଟି ରାଜ୍ୟ ପରେ ମହାରାଷ୍ଟ୍ରରେ ବି ମାତିଲେ ପଙ୍ଗପାଳ। ଭଣ୍ଡାରା ଅଞ୍ଚଳରେ ଉପଦ୍ରବ। ସେପଟେ ଆସାମରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ପାଣି ଘେରରେ 3 ଲକ୍ଷ ଲୋକ। ଏବଂ ସମ୍ବଲପୁରରେ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ। କରୋନା କଟକଣା ଯୋଗୁଁ ସାମାଜିକ ଦୂରତ୍ୱ ରଖି ଦର୍ଶନ। ବୁଧବାର ବିଳମ୍ବିତ ରାତିରେ ନିରାଡମ୍ବର ଭାବରେ ହୋଇଥିଲା ଦେବଦମ୍ପତିଙ୍କ ବିବାହ।